ହାତ ନାହିଁ କି ଗୋଡ଼ ନାହିଁ, 5 ବର୍ଷ ବୟସରୁ ସେ ଦିବ୍ୟାଙ୍ଗ। ହେଲେ ଜୀବନ ଯୁଦ୍ଧରେ ହାରି ଯାଇନାହାନ୍ତି। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ଯମୁନାବାହାଲ ଗାଁର ପାୟଲ ନାଗଙ୍କ କଥା। ହାତ ଗୋଡ଼ ସିନା ନାହିଁ, କିନ୍ତୁ ସେ ଅସାଧାରଣ ପ୍ରତିଭାର ଅଧିକାରୀ। ପାଟିରେ ପେନସିଲ ଧରି ଆଙ୍କୁଛନ୍ତି ସୁନ୍ଦର ସୁନ୍ଦର ଚିତ୍ର। ପାଟିରେ ରଙ୍ଗ ତୁଳି ଧରି ଦେଖାଉଛନ୍ତି ନିଜ କଳାର ଯାଦୁଗରୀ, ଯାହାକୁ ସାଧାରଣ ଲୋକଙ୍କ ସହିତ ମୁଖ୍ୟମନ୍ତ୍ରୀ ବି କରିଛନ୍ତି ପ୍ରଶଂସା। ଥରେ ଦେଖନ୍ତୁ ଏ ଦୃଶ୍ୟ। ପାୟଲଙ୍କର ଏ ଚିତ୍ର ଦେଖି କିଏ ବା ପ୍ରଶଂସା ନ କରି ରହିପାରିବ? କାରଣ ନିଜ ପାଟିରେ ପେନସିଲ ଓ ରଙ୍ଗ ତୁଳି ଦ୍ୱାରା ସେ କରି ଦେଖାଉଛନ୍ତି କମାଲ। 5T ସ୍କୁଲର ଚିତ୍ର ଆଙ୍କି ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ପାଇଛନ୍ତି ପାୟଲ। ହାତ ଗୋଡ଼ ନଥାଇ ବି ସେ ନିଜକୁ କେବେ ଅସହାୟ ମନେ କରିନାହାନ୍ତି। ଭଗବାନ ତାଙ୍କୁ ଏମିତି ପ୍ରତିଭା ଦେଇଛନ୍ତି ଯେ ଯାହା ଥରେ ସେ ଆଖିରେ ଦେଖିଦିଅନ୍ତି, ପାଟିରେ ପେନସିଲ ଧରି ଆଙ୍କି ପକାନ୍ତି। ଏଥିପାଇଁ ତ ବଲାଙ୍ଗୀରର ବିଭିନ୍ନ ଅନୁଷ୍ଠାନ ତାଙ୍କୁ ସମ୍ମାନିତ କରିଛି। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା ପାଇ ବେଶ୍ ଉତ୍ସାହିତ ପାୟଲ।
ପାଟିରେ ପେନସିଲ ଧରିକିନା କାଟସିଁ, ସିନେରୀ କାଟି ଜାନିଛେଁ, ଆଉ ଏନ୍ତା ଯେନ୍ଟା ଦେଖିକିନା ବି କାଟି ଜାନସିଁ। ସୁରଭିରେ କ୍ଲଷ୍ଟର ତରଫରୁ କାଟିଛେଁ, ଆଉ ବ୍ଲକ ଲେଭେଲରେ କାଟିଛେଁ, ଡିଷ୍ଟ୍ରିକ୍ଟ ଲେଭେଲରେ ବି କାଟିଛେଁ, ଆଉ ଏଛେନ୍ ଷ୍ଟେଟ୍ରେ କାଟବାର ଅଛି। ମୁଖ୍ୟମନ୍ତ୍ରୀ ସାର୍ ସବେ ଦେଖିଲେନ, ମୁଖ୍ୟମନ୍ତ୍ରୀ ସାର୍ ବି ଦେଖିଲେନ, ମୋତେ ବହୁତ ଖୁସି ଲାଗୁଛି। ମୋ ସ୍ୱପ୍ନର ବିଦ୍ୟାଳୟ 5T ବିଷୟରେ ଅଛି। Smart class, e library. Palleswari high school ସଦେପାଲିରେ ପଢ଼ୁଛେ, 9 କ୍ଲାସ୍। ପାର୍ବତୀଗିରି ବାଲନିକେତନରେ ରହୁଛେ।
ପାୟଲର ଚିତ୍ର ଆଙ୍କବାର ପ୍ରତି ତାର ବହୁତ ଇଚ୍ଛା, ଆଉ ସେ ସବୁବେଳେ କହିସି ଯେ ମୋତେ ଖାତା, କଲମ, ପେନ୍ ଦିଅ। ଆଉ ଯେନ୍ ଚିତ୍ରଟା ସେ ଦେଖିଥିବା, ମାନେ ସେଟାକେ ସାଙ୍ଗେ ସାଙ୍ଗେ ସେ ମାନେ କାଟି ପକଉଛି, ଆଉ ପାଟିରେ ଏତେ ସୁନ୍ଦର ହିସାବେ କାଟୁଛି, ମାନେ ସମସ୍ତେ ଚିତ୍ର ଦେଖିକରି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍। ତାର ଚିତ୍ର କାଟିବାର ପ୍ରତି ତ ବହୁତ ଇଚ୍ଛା, ଆଉ ଆମେ ସମସ୍ତେ ବି ତାର ଯାହା ଜିନିଷ ହେଲା ସାଙ୍ଗେ ସାଙ୍ଗେ ଯିଏ ଯେତେବେଳେ ଜାଣା କହିଲା ଆମେ ତାହାକେ ଯୋଗେଇ ଦଉଛୁଁ। ଆଉ ଆମର ସେକ୍ରେଟାରୀ ମ୍ୟାଡ଼ାମଙ୍କର ବି ତାଙ୍କର ଇନଷ୍ଟ୍ରକ୍ସନ୍ କି ଆମେ ସମସ୍ତେ ଷ୍ଟାଫ୍ ତାହାକେ ସବୁବେଳେ ସହଯୋଗ କରୁଛୁଁ ଆଉ ତାହାକେ ସ୍ପେଶାଲ କେୟାର କରୁଛୁଁ। ଆଉ ପାର୍ବତୀଗିରି ବାଲନିକେତନ ପଥରଚେପାରେ ରହୁଛେ ସେ, ଆଉ ପଲ୍ଲୀଶ୍ରୀ ହାଇସ୍କୁଲରେ ସେ ପଢୁଛି।
ପାୟଲ ଜନ୍ମରୁ ଏପରି ନଥିଲେ। ଯେତେବେଳେ ପାୟଲଙ୍କୁ 5 ବର୍ଷ ହୋଇଥିଲା, ଦୈବ ସେତେବେଳେ ଦାଉ ସାଜିଲା। ନିଜ ପରିବାର ସହ ସେ ରାୟପୁର ଯାଇଥିଲେ। ବାପା ମା କାମ କରୁଥିଲେ ଆଉ ଭାଇ ସହ ଖେଳୁଥିଲେ ପାୟଲ। ଠିକ୍ ସେହି ସମୟରେ ଭାଇକୁ ସୁରକ୍ଷା ଦେବାକୁ ଯାଇ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଯାଇଥିଲେ ପାୟଲ। ଆଉ ସେହି ଦୁର୍ଘଟଣାରେ ପାୟଲ ନିଜର ଗୋଡ଼ ହାତ ହରାଇଥିଲେ। ଏବେ ବଲାଙ୍ଗୀର ସଦାଇପାଲି ହାଇସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଛନ୍ତି। ବଲାଙ୍ଗୀର ପାର୍ବତୀଗିରି ଆଶ୍ରମରେ ରହୁଛନ୍ତି ପାୟଲ।
ମୋର୍ ଭାଇ ଆର୍ ମୁଇଁ ଖେଲୁଥିନୁ ଛତରେ, ଆଉ ଏନ୍ତା ମୋର୍ ଭାଇ କପଡ଼ାଟେ ଖେଲୁଥିଲା, ସେ ଛତ ପାଶରୁ ତାର ଯାଇଥିଲା ଯେ ସେଥିରେ କିନେ ଲାଇଟ୍ ଥିଲା ଯେ କିନେ ସେ କପଡ଼ାକେ ମୋର୍ ଭାଇ ଫିକିଦେଲା ସେ ଲାଇଟ୍ରେ, ଆଉ ମତେ କହିଲା କି ହିଟେଇ ଦେ, ହିଟେଇ ଦେ କହିଲା ଯେ ବାଡ଼ି ନୁର୍ ନିଜେ ନି ପାଇ। ତାପରେ ଛତଟେ ଥିଲା, ନି ଜାନିଥି, ଛୋଟ ଥିନି, ତାହେଲେ ଛଡ଼ରେ ସେଟାକେ ଛିନି ଯେ।
ଜୀବନକୁ ଭଲ ଭାବରେ ବୁଝିବା ପୂର୍ବରୁ କୁନି ବୟସରେ ଦିବ୍ୟାଙ୍ଗ ପାଲଟିଗଲେ ପାୟଲ, ଏକଥା ସତ। ହେଲେ ନିଜ ଅସହାୟତାକୁ ସାହସ ବନାଇ ପାଟିରେ ରଙ୍ଗ ତୁଳି ଧରି ସେ ଏବେ ସମାଜ ପାଇଁ ସାଜିଛନ୍ତି ଉଦାହରଣ। ବଲାଙ୍ଗୀରରୁ ଭିଡିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।